ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଘସିପୁରା ବ୍ଲକର ଗୋହିରା ଏବଂ ଗହମପୁର ଗ୍ରାମ ପଞ୍ଚାୟତରେ ବ୍ୟାଙ୍କିଂ ସେବା ପାଇଁ ଏକ ଐତିହାସିକ ଏବଂ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଭର୍ଚୁଆଲ ରାଲି ମାଧ୍ୟମରେ ଗୋହିରା ଏବଂ ଗହରପୁର ପଞ୍ଚାୟତରେ ଆଜି ଆମ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଗହରପୁର ପଞ୍ଚାୟତରେ। ଆଉ ଏଥିରେ ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା ବିଡିଓ ମାନସ ରଞ୍ଜନ ସାମଲ ଏବଂ ସହାୟକ ଯନ୍ତ୍ରୀ ଲକ୍ଷ୍ମୀପ୍ରିୟା ଜେନା, କନିଷ୍ଠ ଯନ୍ତ୍ରୀ ସସ୍ମିତା ପାତ୍ର, ସରପଞ୍ଚ ରୀନା ଜେନା, ପଞ୍ଚାୟତ ଅଧିକାରୀ ରଶ୍ମି ରଞ୍ଜନ ମହାରଣା, ଗ୍ରାମ ସେବକ ଦିବ୍ୟଲୋଚନ ପଣ୍ଡା, ସମାଜସେବୀ ସରୋଜ ଜେନା ଯୋଗ ଦେଇଥିଲେ। ସେହିପରି ଗୋହିରା ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ପରେଶ କୁଅଁର, ସରପଞ୍ଚ ମନ୍ଦାକିନୀ ପାତ୍ର, ସମିତି ସଭ୍ୟ ରଶ୍ମି ରାଣୀ ନାୟକ, ସମାଜସେବୀ ପ୍ରସନ୍ନ ପାତ୍ର ଯୋଗ ଦେଇଥିଲେ। ଶେଷରେ ବ୍ୟାଙ୍କ ମିତ୍ର ଜାନକୀ ନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଏହି ବ୍ୟାଙ୍କ ଦ୍ୱାରା ଆମ ଅଞ୍ଚଳର ଲୋକମାନେ ଉପକୃତ ହୋଇପାରିବେ ବୋଲି କହିଥିଲେ। ଏ କାର୍ଯ୍ୟକ୍ରମରେ ଗୋହିରା ଏବଂ ଗହମପୁର ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳବାସୀ ବହୁ ସଂଖ୍ୟକ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।